ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ଆଗରୁ ମଧ୍ୟ ଆମେ ଏ ବିଷୟ ନେଇକି ବହୁତ ଭିଡ଼ିଓ ମଧ୍ୟ ଆମର ଯାଇସାରିଛି, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଯାହା ବି ମୁଁ ଆମର ଯେଉଁ ଭିଉଅର୍ସ ଆସୁଛି, ଲାଇକ୍ ଆସୁଛି, ସେଥିପ୍ରତି ମୁଁ ଆପଣଙ୍କ ପାଖରେ କୃତଜ୍ଞ ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଆମ ଭିଡ଼ିଓକୁ ନିୟମିତ ଏମିତି ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାରଣ ପ୍ରତି ସପ୍ତାହରେ ଆମେ ନୂତନ ନୂଆ ନୂଆ ବିଚାର ଶୈଳୀ ନେଇ ଆମେ ବିଚାର କରିବାକୁ ଯାଉଛେ। ଆଜି ଆମେ ବିଚାର କରିବା ଶନି ମହାରାଜଙ୍କ ବିଷୟରେ। କାରଣ ଶନି ମହାଗ୍ରହଙ୍କର ସ୍ୱତନ୍ତ୍ର ବିଚାର ଯଦି ଆମେ ଚିନ୍ତା କରିବା, ବର୍ଷକ 12 ମାସ ଭିତରେ, ବର୍ଷକ 12 ମାସ ଭିତରେ ଯଦି ଆମେ ଚିନ୍ତା କରିବା, ଅତି କମରେ 6 ମାସରୁ 7 ମାସ ଆମେ କଷ୍ଟ ଭୋଗ କରୁଛେ ଆଜ୍ଞା। ତାଠୁ ଅଧିକ ହେବ ନା କମ୍ ନୁହେଁ। କାହିଁକି ନା ଶନି ପ୍ରତି ରାଶିରେ 2.5 ବର୍ଷ ଗତି କରନ୍ତି। ବର୍ଷକୁ 29 ବର୍ଷ 8 ମାସ 9 ମାସ ଆଜ୍ଞା ବୃହସ୍ପତି ଶନିଙ୍କର ଗତି। ସାଧାରଣତଃ ବିଚାରରେ ଆମେ 2.5 ବର୍ଷ ବୋଲି ଧରିଥାନ୍ତି, ଯେଉଁଟା କୁହାଯାଏ ଶନି ଅଢ଼େଇଆ, ହିନ୍ଦୀରେ କୁହନ୍ତି ଶନି ଅଢ଼େଇଆ ଚାଲିଛି। ତା ଭିତରେ ଆପଣଙ୍କର ଦେଖନ୍ତୁ ଚତୁର୍ଥ ପଞ୍ଚମ ହେଲା, ଆପଣ ଜନ୍ମରୁ ଯଦି ବିଚାର କରନ୍ତି ଦ୍ୱାଦଶ ଜନ୍ମ ଦ୍ୱିତୀୟ, ଇଏ ହେଲା ସାଢ଼େ ସାତି। ଆପଣଙ୍କର ଚତୁର୍ଥ ପଞ୍ଚମ ଇଏ ହେଲା ଆଜ୍ଞା ଆପଣଙ୍କର କଣ୍ଟକ ଶନି। ସପ୍ତମ ଅଷ୍ଟମ ନବମ ଇଏ ହେଲା ଶନି ସପ୍ତାହ। ତେଣୁ ହିସାବ କରନ୍ତୁ, ଦୀର୍ଘ 30 ବର୍ଷ ଭିତରେ ଆମେ କେତେ ଥର ତାର ଶିକାର ହେଉଛେ। 2.5 ବର୍ଷ, 7 ବର୍ଷ, 7 14 ବର୍ଷ, ଇଏ ହେଲା 5 ବର୍ଷ, 14 5 19 ବର୍ଷ। ବର୍ଷରୁ ମାନେ ଯାହାକୁ କୁହାଯାଏ ଅଧାରୁ ଅଧିକ ବର୍ଷ ଆମେ ଶନିଙ୍କ ଦ୍ୱାରା ପୀଡ଼ିତ ହେଇଥାନ୍ତି। ଆପଣ ଜଣେ ଜ୍ୟୋତିଷଙ୍କ ପାଖକୁ ଯିବେ, ସିଏ ଆପଣଙ୍କୁ କହିବେ କ'ଣ ନା ଆପଣଙ୍କର ବର୍ତ୍ତମାନ ଶନି ସପ୍ତାହ ଚାଲିଛି। ଯଦି ବର୍ତ୍ତମାନ ଆପଣ ଜଣେ ବ୍ୟକ୍ତି ଯିବେ, ସେ କହିବେ ତାଙ୍କର ମେଷ ରାଶି, ତାଙ୍କୁ କହିବେ ଯେ କ'ଣ ଚାଲିଛି ନା ଶନି ଆପଣଙ୍କର ଦଶମ ଶନି ବଢ଼ିଆ ଚାଲିଛି, ଏକାଦଶ ଶନି ବଢ଼ିଆ ଚାଲିବ। କିନ୍ତୁ ତାପରେ 5 ବର୍ଷ ପରେ ପୁଣି ଆସିବ କ'ଣ ନା ଦ୍ୱାଦଶ ଶନି, ଜନ୍ମ ଶନି ଷ୍ଟାର୍ଟ। ସେଇଭଳି ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା କର୍କଟ, ଆପଣ ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତି ଯିବେ, ତାଙ୍କୁ ଆପଣ କହିବେ, ଆମେ କହୁଛନ୍ତି କ'ଣ ନା ବର୍ତ୍ତମାନ ଶନି ସପ୍ତାହ ଆରମ୍ଭ। ଆପଣଙ୍କର କର୍କଟ ରାଶି, କର୍କଟ ରାଶିକି ଯିବେ, କର୍କଟ ରାଶି କହିଲେ ବର୍ତ୍ତମାନ ଶନି ସପ୍ତାହ ଚାଲିଛି, ସପ୍ତମ ଶନି, ଅଷ୍ଟମ ଶନି, ୟା ପରେ ଚାଲିବ ନବମ ଶନି। ସିଂହ ରାଶି ବର୍ତ୍ତମାନ ଶନି ସପ୍ତାହ। ଆପଣଙ୍କର ତୁଳା ରାଶି, ଆପଣଙ୍କର ଯିବେ ବିଛା ରାଶି, ବିଛା ରାଶିରେ ବର୍ତ୍ତମାନ ଚତୁର୍ଥ ଶନି। ଆପଣଙ୍କର ତୁଳା ରାଶି, ତାଙ୍କର ବର୍ତ୍ତମାନ ପଞ୍ଚମ ଶନି। ତେଣୁ ଶନି ଯାହାକୁ ଯିବେ ଆଜ୍ଞା, ଯାହାକୁ ପଚାରିବେ ଯେ ଜ୍ୟୋତିଷ ଯାଇଥିଲେ କ'ଣ କଲେ ନା ମୋର ଶନି ଚାଲିଛି। ଆଜ୍ଞା ଜ୍ୟୋତିଷ କ'ଣ ଭୁଲ କହିବେ? ଜ୍ୟୋତିଷ ଭୁଲ କହୁନାହାନ୍ତି ଆଜ୍ଞା, ଏଇଟା ବ୍ରହ୍ମାଙ୍କର ଈଶ୍ୱରଙ୍କର ସୃଷ୍ଟି। କାରଣ ଶନି ହେଲେ ନ୍ୟାୟ ଏବଂ କର୍ମର ଦେବତା। ତେଣୁ ନ୍ୟାୟ ଏବଂ କର୍ମକୁ ନେଇ ଶନିଙ୍କର ଗତି ଆଜ୍ଞା। ତେଣୁ ଭଗବାନ ଯେଉଁ ବ୍ରହ୍ମାଙ୍କର ସୃଷ୍ଟିରେ ଶନିଙ୍କୁ ଏଭଳି ସ୍ଥାନ ଦିଆଯାଇଛି ଯେ ତମେ ଯେତେ ଭୋଗ ବିଳାସ ଐଶ୍ୱର୍ଯ୍ୟ ଭିତରେ ଗଲେ ମଧ୍ୟ ଯଦି ନୀତି ନିୟମ ନିଷ୍ଠାକୁ ଯଦି ତୁମେ ଭୁଲିଗଲ, ଈଶ୍ୱର କୃପା ଭୁଲିଗଲ, ଧର୍ମକୁ ଛାଡ଼ି ଯଦି ଅଧର୍ମ ରାସ୍ତାରେ ଗଲ, ଇଏ ଆଜ୍ଞା ଚାପି ଦେବେ, ବିଚାର କରିବେ ଶନି। କାରଣ ଶନି ହେଉଛନ୍ତି ଶାନ୍ତ, ଶୀତଳ ଏବଂ କମନୀୟ ଏବଂ ବିବେକ, ଜ୍ଞାନ, ବୁଦ୍ଧି ଏବଂ ସ୍ଥିତିର ପ୍ରଜ୍ଞାର ଅଧିକାରୀ। ତେଣୁ ଶନି ହେଉଛନ୍ତି ସେଥିପାଇଁ ନ୍ୟାୟ ଏବଂ କର୍ମର ଦେବତା। ତେଣୁ କାଳଚକ୍ର ଯଦି ଆପଣ ଜନ୍ମକୁଣ୍ଡଳୀ ଦେଖନ୍ତି, କାଳପୁରୁଷର ଅଙ୍ଗ ହିସାବରେ ଦଶମ ଏବଂ ଏକାଦଶକୁ ଶନିଙ୍କର ସ୍ଥାନ ଦିଆଯାଇଛି ଆଜ୍ଞା। କାରଣ କର୍ମସ୍ଥାନ ଏବଂ ଲାଭସ୍ଥାନ, ଆୟ କେମିତି ଆସିବ, କର୍ମ କେମିତି କରିବେ, ତାକୁ ନେଇ ସେଥିପାଇଁ ତାଙ୍କୁ ଦଶ କର୍ମସ୍ଥାନ, କର୍ମର ଏବଂ ନ୍ୟାୟର ବିବେକ ଜ୍ଞାନର ମଧ୍ୟ ଅଧିକାରୀ ଭାବରେ ଶନିଙ୍କୁ ଦିଆଯାଇଛି ଆଜ୍ଞା। ତେଣୁ ଶନି ଯେଉଁ କହିବା ଯେ ଶନି ପଡ଼ିଛି ଆମ ପାଇଁ ସବୁବେଳେ ଖରାପ ଚାଲିବ, ସେଇଟା ଭୁଲ ଧାରଣା ଆଜ୍ଞା। କାରଣ ଶନି ଗତି କଲାବେଳେ ଶନିଙ୍କର ଦୁଇଟି ଦୃଷ୍ଟି ସବୁବେଳେ ତେର୍ଛିଆ ଦୃଷ୍ଟି ରହୁଛି ଆଜ୍ଞା, ସିଧା ଦୃଷ୍ଟି ନୁହେଁ। ସିଧା ଦୃଷ୍ଟି ସହିତ ତେର୍ଛିଆ ଦୃଷ୍ଟି ରହିଛି। କାରଣ ପ୍ରତ୍ୟେକ ଘରକୁ ସେ ଗତି କଲାବେଳେ ଶନିଙ୍କର ଦୃଷ୍ଟିଟା ନିଶ୍ଚିତ ଭାବରେ ତେର୍ଛିଆ ରହିବ। ତେଣୁ ସେ ଆଗକୁ ଦେଖନ୍ତି, ପଛକୁ ଦେଖନ୍ତି, ଦି ସାଇଡ଼କୁ ଦେଖନ୍ତି, ଦ୍ୱିତୀୟ ଆଗକୁ ମଧ୍ୟ ଦେଖନ୍ତି। ତେଣୁ ବକ୍ରଗତି କଲାବେଳେ ମଧ୍ୟ ସେଇଭଳି ପଛକୁ ତିର୍ଛିଆ ଦୃଷ୍ଟି ରହିବ, ଆଗକୁ ଦେଖିଲେ ଦି ସାଇଡ଼କୁ ଦୃଷ୍ଟି ଦେଲେ। ତେଣୁ ତା'ର ପ୍ରଭାବ ମୁଁ ଆପଣ ବକ୍ରଗତି ଗ୍ରହ ବିଷୟରେ କହିଛି ଯେ ବକ୍ରଗତିର ସ୍ଥିତି ଯେଉଁ ଗ୍ରହ ଶୁଭ। ଆମର ଜଣେ ବନ୍ଧୁ ଆମ ଘରକୁ ଆସୁଛନ୍ତି ଆଜ୍ଞା, ଯଦି ସେ ଗଲେ ଘରକୁ ଚାଲିକି ଗଲେ, ପୁନଶ୍ଚ ସେ ଫେରିଲେ, ଆମକୁ କେମିତି ଲାଗିବ ଆଜ୍ଞା? ଯେହେତୁ ଆମକୁ ଆହୁରି ଖୁସି ଲାଗିବ, ଯାହା ହଉ ସେ ଫେରିକି ଆସିଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ଆମ ଘରେ ରହିଲେ ଆମକୁ ବହୁତ ଭଲ ଲାଗିବ। ଠିକ୍ ସେଇଭଳି ଯଦି ଜଣେ ଆପଣଙ୍କ ବିରୁଦ୍ଧରେ ଆସିଛି, ମାରିବ ବା କୌଣସି ଚକ୍ରାନ୍ତରେ ଆସିଛି ବା କୌଣସି ପ୍ରକାର ଆପଣଙ୍କର ଶତ୍ରୁତା ସାଧନ କରିବା ପାଇଁ ଆସିଛି, ଶତ୍ରୁତା ସାଧନ କରିକି ଥରେ ଗାଳି ଗୁଲଜ କରିକି ଯାଇଛି, ମାରପିଟ କରିକି ଯାଇଛି, ପୁଣି ଥରେ ଯେତେବେଳେ ରିଟର୍ଣ୍ଣ ପଛକୁ ଗତି କରିକି ଆସିବ, ଆପଣ କେମିତି ଲାଗିବ ଆଜ୍ଞା? ବହୁତ କଷ୍ଟ ଲାଗିବ, ବହୁତ କଷ୍ଟ। ସେଇ କଷ୍ଟଟାକୁ ଆପଣ ଅନୁଭବ କରିବେ ଏବଂ ଆପଣଙ୍କୁ ଖରାପ ନିଶ୍ଚିତ ଭାବରେ ଲାଗିବ। ତେଣୁ ମନସ୍ତାପ ବଢ଼ିବା ସହିତ ଆହୁରି ଡରଟା ବଢ଼ିଯିବ, କାଳେ ମୁଁ ଯାଇଛି ମାନେ ଧମକେଇକି ଯାଇଛି ମାନେ କାଳେ ଗୋଟେ ଅଲଗା ଭାବନା ନେଇକି ଆସିଛି। ତେଣୁ ବକ୍ର ଗ୍ରହ ମାନେ ଶୁଭ ଗ୍ରହ ଶୁଭ ଫଳ ଦିଅନ୍ତି ଏବଂ ଅଶୁଭ ଗ୍ରହ ଆହୁରି ଅଶୁଭ ଫଳ ପ୍ରଦାନ କରନ୍ତି। ଶନି ଆଜ୍ଞା ସବୁ ରାଶି ପାଇଁ ଅଶୁଭ ଫଳଦାୟକ ନୁହନ୍ତି। ତାଙ୍କର ନିଜସ୍ୱ ରାଶି, ନିଜର ମିତ୍ର ଏବଂ ନିଜର ସ୍ଥିତିକାରକ ଯେଉଁ ରହୁଛି, ସେ କ୍ଷେତ୍ରରେ ସେ ଶୁଭ ଫଳଦାୟକ ନିଶ୍ଚିତ ରହିବେ। ସମସ୍ତ ପାଇଁ, ସବୁ ରାଶି ପାଇଁ ବା ସବୁ ନକ୍ଷତ୍ର ପାଇଁ ଶନି କେବେ ଅଶୁଭ ଫଳଦାୟକ ନୁହେଁ। ତେଣୁ ଆମର ଗୋଚରରେ ମଧ୍ୟ ନକ୍ଷତ୍ରଗତ ରାଶିଫଳ ଦିଆଯାଉଛି, ତା ଭିତରେ ଆପଣଙ୍କୁ କହି ଦିଆଯାଉଛି କେଉଁ ନକ୍ଷତ୍ର ଖରାପ, କେଉଁ ନକ୍ଷତ୍ର ଅଶୁଭ ଏବଂ କେଉଁ ନକ୍ଷତ୍ର ଫଳ ଆପଣଙ୍କ ପାଇଁ ଶୁଭଦାୟକ। ରାଶିରେ ଆପଣଙ୍କ ପାଇଁ ଶୁଭଦାୟକ ଥିବ, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ଯଦି ଚିନ୍ତା କରାଯାଏ, ଆପଣଙ୍କର ଗୋଚରରେ ଯଦି ଆପଣଙ୍କର ଅଶୁଭ ଫଳ ଚାଲିଛି, ତେଣୁ ରାଶିରେ ଯଦି ଦଶା ସ୍ଥିତି, ଗ୍ରହ ସ୍ଥିତି ଶୁଭ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ 100 ଜାଗାରେ 10 ଭାଗ ଖରାପ ରହିପାରେ, କିନ୍ତୁ 190 ଭାଗ ଆପଣ ଶୁଭ ରହିବ। ଧରନ୍ତୁ ଆପଣ ଗୋଚରରେ ଶୁଭ ଅଛି, ଜାତକରେ ଦଶା ସ୍ଥିତିରେ ଶୁଭ ନାହିଁ କି ଗ୍ରହ ସ୍ଥିତିରେ ଶୁଭ ନାହାନ୍ତି, ଯାହାହେଲେ ବି 20ରୁ 30 ଭାଗ ଆପଣ ନିଶ୍ଚିତ ଭାବରେ ଶୁଭ ପାଇବେ, ଆଉ 70 ଭାଗ ହୁଏତ ଅଶୁଭ ପାଇପାରନ୍ତି। ତେଣୁ ଜନ୍ମ ଜାତକ ସହିତ ଆମେ ସ୍ଥୂଳ ବିଚାର ରଖୁଛେ, ତେଣୁ ସ୍ଥୂଳ ବିଚାରକୁ ଆପଣ କାଟିଦେବାଟା ସମ୍ଭବ ନୁହେଁ। କାରଣ ଯେଉଁମାନଙ୍କ ଜାତକ ସହିତ ଯଦି ଆପଣ ତାକୁ ଗୋଚରକୁ ବିଚାର କରିବେ, ଜାତକର ଗ୍ରହ ସ୍ଥିତି ସହିତ ଆପଣ ଗ୍ରହମାନଙ୍କର ବଳାବଳ, ରଶ୍ମି ବଳ, ତାଙ୍କର ଯେଉଁ ଷଡ଼ବର୍ଗ ବଳ, ଅଷ୍ଟବର୍ଗ ବଳ, ବିଭିନ୍ନ ପ୍ରକାର ବଳ ରହିଛି ଆଜ୍ଞା। ବିଭିନ୍ନ ପ୍ରକାର ଆମର ଯେଉଁ ସୂତ୍ର ରହିଛି, କାରଣ ଜ୍ୟୋତିଷ ଶାସ୍ତ୍ର ଆଜ୍ଞା ଗୋଟିଏ ସୂତ୍ର ନୁହେଁ, 42 ପ୍ରକାର ଦଶା, 1640 ପ୍ରକାର ଭେଦ ହେଲା ଜ୍ୟୋତିଷ ଶାସ୍ତ୍ର। ଆମେ ଗୋଟେ ଦୁଇଟା ଭେଦ ବା ଗୋଟେ ଦୁଇଟା ଦଶା ଦେଖିଦେଇକି ଆମେ ଯେଉଁ ବିଚାର କରିବା ଠିକ୍ ନୁହଁ। ତା ଭିତରେ ଅଲଗା ଆନୁଷଙ୍ଗିକ ତଥ୍ୟ ବି ରହିଛି, ତାକୁ ନେଇ ବିଚାର କରିବା ନିହାତି ଆବଶ୍ୟକ। ସେଥିପାଇଁ ପ୍ରେଜେଣ୍ଟ ଉପସ୍ଥିତ ରହିବା ନିହାତି ଆବଶ୍ୟକ, ସଠିକ ଜାତକ ହେବା ନିହାତି ଆବଶ୍ୟକ। ଯଦି ଆମେ ବିଚାର କରିବା ଶନି କେଉଁ ସ୍ଥିତିରେ ଗଲେ, କେଉଁ ପ୍ରକାର ଦଶା ସ୍ଥିତିରେ ଗଲେ କି ପ୍ରକାର ସେ ଶୁଭଫଳ ଦେବେ, ସାଧାରଣତଃ ଭାବରେ ଆମର ଜ୍ୟୋତିଷଶାସ୍ତ୍ରରେ ରହିଛି ଯେ ଶନିଙ୍କର ପାୟା ଅଛି ଆଜ୍ଞା, ପାଦ ଅଛି। କେଉଁ କେଉଁ ରାଶି ଗଲେ କି ପ୍ରକାର ପାଦ ଦେଲେ ସେ କି ପ୍ରକାର ଶୁଭଫଳ ଦେବେ, ସେ ବିଷୟରେ ମୁଁ ଆପଣଙ୍କୁ କିଛିଟା ସୂଚନା ଦେଉଛି, ତାକୁ ମଧ୍ୟ ମନେ ରଖିବେ। କେଉଁ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁ ଘରେ ଶନି ରହିଲେ କି ପ୍ରକାର ଫଳ ଦେବେ, ଆମେ ସେ ବିଷୟରେ ଟିକେ ବର୍ତ୍ତମାନ ସୂଚନା ଦେଉଛି। 4 ପାୟା ଅଛି ଆପଣଙ୍କର, ସୁନାର ପାୟା, ରୂପା ପାୟା, ଆଉ ଗୋଟେ ହେଲା ତମ୍ବାର ପାୟା, ଆଉ ଗୋଟେ ହେଲା ଲୁହା ପାୟା। ତେଣୁ ଚାରୋଟି ରାଶି, 12ଟି ରାଶି ଭିତରେ ଆପଣଙ୍କର 4ଟା ପାୟା ଆପଣ ରହୁଛି। ବିଶେଷ ଭାବରେ ସୁନା ପାୟା ଆପଣଙ୍କ ରୂପା ପାୟା, ଆଉ ଗୋଟିଏ ହେଲା ଆପଣଙ୍କର ତମ୍ବା ପାୟା, ଆଉ ଗୋଟିଏ ହେଲା ଲୁହା ପାୟା। ବିଶେଷ ଭାବରେ ରୂପା ଏବଂ ତମ୍ବା ପାୟାରେ ଶନି ଶୁଭ ଫଳ ଦେଇଥାନ୍ତି, ସେ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି। ରୂପା ପାୟାରେ ଏବଂ ସୁନା ପାୟାରେ, ତମ୍ବା ପାୟାରେ ଶନି ଶୁଭ ଫଳ ଦେଇଥାନ୍ତି। ସୁନା ପାୟା ଏବଂ ଲୁହା ପାୟାରେ ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଆପଣଙ୍କର ସୁନା ପାୟା ହେଉଛି ଶନି ଜନ୍ମ ରାଶିର 1, 6, 11 ସ୍ଥାନରେ ଯଦି ରହିଲେ ସୁନା ପାୟା, ତେଣୁ ସେଇ ହିସାବରେ ଶନି ଅଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ସେଠି ଶନି ଅଶୁଭ ଫଳ ପ୍ରଦାନ କରନ୍ତି। ଠିକ୍ ସେଇଭଳି ଚାନ୍ଦି ପାୟା 5, 2, 9, 2, 5, 9, ଇଏ ହେଲା ଚାନ୍ଦି ପାୟା, ରୂପା ପାୟା। ଏଥିରେ ଆଜ୍ଞା ଶନି ବହୁତ ଶୁଭ ଫଳ ଦିଅନ୍ତି। ଆମେ କହନ୍ତି କଣ୍ଟକ ଶନି, ଏପଟେ ଶନି ସପ୍ତାହ ନବମ ଶନି, କିନ୍ତୁ ସେ ଅବସ୍ଥାରେ ଶନି ଆଜ୍ଞା ବହୁତ ଶୁଭ ଫଳ ଦେଇଥାନ୍ତି ଆଜ୍ଞା। ଆମେ କହିଥାନ୍ତି ଶନି ସପ୍ତାହ ଚାଲିଛି, ସମ୍ପୂର୍ଣ୍ଣ ଶନି ସପ୍ତାହର ଶନିର ଫଳ ମିଳିବ, କିନ୍ତୁ ତା ନୁହେଁ ଆଜ୍ଞା, ସେ ପାୟା ଅନୁସାରେ ସେ ଶୁଭ ଫଳ ଦେବେ। ଏଇଟା ନୋଟ୍ କରନ୍ତୁ। ଏଇଟା ବରାହମିହିର ସଂହିତା, ବରାହ ସଂହିତାରୁ ସଂଗ୍ରହ କରାଯାଇଛି, ଲଘୁ ପାରିଜାତରୁ ସଂଗ୍ରହ ହେଇଛି, ବରାହ ସଂହିତାରୁ ମଧ୍ୟ ସଂଗ୍ରହ କରିଛି। ଆପଣଙ୍କର ତମ୍ବା ପାୟା 3, 7, 10, ଆମର ଶନି ସପ୍ତାହ ଭାବରେ ଆମେ କୁହନ୍ତି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, କିନ୍ତୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଶନି ତମ୍ବା ପାୟାରେ ଏବଂ ରୂପା ପାୟାରେ ଶୁଭ ଫଳ ପ୍ରଦାନ କରନ୍ତି। ଠିକ୍ ସେଇଭଳି ଆପଣଙ୍କ ଲୁହା ପାୟା 4, 8, 12, ଇଏ ହେଲା ଆଜ୍ଞା ଲୁହା ପାୟା। ତେଣୁ ଲୁହା ପାୟା 4, 8, 12, 1, 6, 11, ଆମେ କୁହନ୍ତି ଏକାଦଶ ଶନି ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, କିନ୍ତୁ ଏକାଦଶ ଶନି ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। କାରଣ ସ୍ଥାନ କାଳ ପାତ୍ର ହିସାବରେ ତାକୁ ବିଚାର କରିବା ନିହାତି ଆବଶ୍ୟକ। ତେଣୁ ଏଇଟା ନୋଟ୍ କରନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ପରୀକ୍ଷା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଯେଉଁଠି କହୁଥିବେ ଅଶୁଭ ଫଳ ପ୍ରଦାନ କରିବା କଥା, ସେଠି ଆଜ୍ଞା ଶୁଭ ଫଳ ପ୍ରଦାନ କରିବେ। ତା ଭିତରେ ଅଛି ଆଜ୍ଞା ଆପଣଙ୍କର ଷଡ଼ନାଡ଼ୀ, ନବତାରା, ଅଷ୍ଟକ ବର୍ଗ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଯଦି ଅଷ୍ଟକ ବର୍ଗରେ ରେଖା ପାଇନଥାନ୍ତି, ବିନ୍ଦୁ ଯଦି ନ ପାଇଥାନ୍ତି, ବିନାଷ୍ଟକ ବର୍ଗରେ ଯଦି ସେ ବିନ୍ଦୁ ପାଇନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦୁର୍ବଳ ଅବସ୍ଥାରେ ଥିବେ। ତେଣୁ ସବଳ ଫଳ ମିଳିବା କଷ୍ଟକର। ସେଥିପ୍ରତି ଆପଣଙ୍କର ଜନ୍ମଜାତକ ସହିତ ଉପସ୍ଥିତ ରହି ତାର ବିଚାର କରିବା ନିହାତି ଆବଶ୍ୟକ। ଶନିଙ୍କ ପ୍ରତି ମଧ୍ୟ ଭୟଭୀତ ନ ହେଇକି ତା ପ୍ରତି ଟିକେ ମାନେ ଧୈର୍ଯ୍ୟର ସହିତ କେମିତି ମୁକାବିଲା କରି ଆପଣ ସୁରକ୍ଷା ରାସ୍ତାରେ ଯିବେ, ସେ ବିଷୟରେ ମଧ୍ୟ ବିଚାର କରି ସିଦ୍ଧାନ୍ତ ନେବା ନିହାତି ଆବଶ୍ୟକ ଏବଂ ପ୍ରତିକାର ବିଧାନ କରିବା ବି ନିହାତି ଆବଶ୍ୟକ। ଆପଣ ଚିନ୍ତା କରନ୍ତୁ ଶନିଙ୍କର ସ୍ଥିତି କେମିତି ଦଣ୍ଡଦାୟକ। ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର ରଘୁବଂଶର ଜଣେ ଦାୟଦ, ସେ କଟୁରା ଧରି ଆଜ୍ଞା ଭିକ୍ଷା ମାଗିଲେ, ନିଜ ସ୍ତ୍ରୀ ପିଲାଙ୍କୁ ବିକି ଚଳିଲେ। ଲାଷ୍ଟରେ ଯେଉଁ ଗୋଟେ ଶବ ବାହକ ପାଖରେ ରହି ଶବ ପୋଡ଼ିବା ସହିତ ଭିକ୍ଷା ମାନେ ସୁଇପର କାମ କଲେ। ତେଣୁ ଦେଖନ୍ତୁ ଶନିଙ୍କର ପ୍ରଭାବ, ଶନିଙ୍କର ଦୃଷ୍ଟି, ଶନିଙ୍କର ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ, କିନ୍ତୁ ଶନିଙ୍କର ଦୃଷ୍ଟି ଆଜ୍ଞା ସବୁବେଳେ ଅଶୁଭଦାୟକ ରହେ। ତେଣୁ ଶନି ସପ୍ତାହ ଶନି ଦୃଷ୍ଟି ଯଦି ପଡ଼ିଛି, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ନଳ ରାଜା ଆଜ୍ଞା ଯାଇ ଘାସ କାଟିଲେ, ଦେଖନ୍ତୁ ମହାଭାରତରୁ ଯଦି ଚିନ୍ତା କରନ୍ତି, ପାଣ୍ଡବମାନେ 12 ବର୍ଷ ପ୍ଲସ୍ ଗୋଟେ ବର୍ଷ, 11 ବର୍ଷ ପ୍ଲସ୍ ଗୋଟେ ବର୍ଷ, 12 ବର୍ଷ ଅଜ୍ଞାତ ବନବାସ କଲେ। ରାମଚନ୍ଦ୍ର 14 ବର୍ଷ ବନରେ ରହିଲେ। ଗଣେଶଙ୍କର ଶିର କଟିକି ହାତୀ ଗଜମସ୍ତକ ଲାଗିଲା। ତେଣୁ ଗୋଟିଏ ଜିନିଷ ଆମର ପୁରାଣ କଥା ବି ଯଦି କୁହାଯାଏ ଯେ ଶନି ଶିବଙ୍କୁ କହିଲେ, ଶିବ ଶନି ହେଲେ ମାନେ ଯାହାକି ତାକୁ ଗୁରୁ ଭଳିଆ ମାନିଛନ୍ତି, କିନ୍ତୁ କହିଲେ ଆରେ ଶନି, ତୁ ତ ଏମିତି କହୁଛୁ, ତୁ ମୋର କ'ଣ କରିବୁ? କହିଲେ ଯାହାହେଲେ ବି ଆଜ୍ଞା ମୁଁ 7 ଦିନ, 7 ବର୍ଷ ଜାଗାରେ ମୁଁ 7 ଦିନ ଆପଣଙ୍କ ଉପରେ ନଜର ରଖିବି ନା, ନଜର ରଖିଲେ ମୋର କ'ଣ କ୍ଷତି ହେବ ନା ସେଇଟା ଆପଣ ଅନୁଭବ କରିବେ। ତେଣୁ 7 ଦିନ ପାଇଁ ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ତେଣୁ ଶନି ଯାଇ ଶିବ କ'ଣ କଲେ ନା ମନ୍ଦିର ବାହାରେ ଯାଇ ପାଦୁକ କୁଣ୍ଡରେ ଲୁଚି ରହିଲେ, 7 ଦିନ ଲୁଚି ରହିଲେ। ତାପରେ ଉଠିକି 7 ଦିନ ପରେ ଯେତେବେଳେ ଉଠିକି ଗଲେ, ଆରେ ଶନି ମୋର କ'ଣ କଲୁ? ତାହେଲେ ଆଜ୍ଞା କ'ଣ ଆଉ ନ କରିଛି, ଆପଣ ତ ଆସ୍ଥାନରୁ ଯାଇ ସେ 7 ଦିନ ଆପଣ ପଶିଲେ କେଉଁଠି, ଆପଣଙ୍କର ଯେଉଁ ମାନେ ପଚା ଦୁର୍ଗନ୍ଧ ପାଦୁକ କୁଣ୍ଡ ଯେଉଁ ଅଛି ତା ଭିତରେ ଆପଣ ଲୁଚିକି ରହିଲେ, ଆଉ କେମିତି ଦଣ୍ଡ ଦେଇଥାନ୍ତି? ତେଣୁ ଦୃଷ୍ଟିର ପ୍ରଭାବ ନିଶ୍ଚିତ ଭାବରେ ପଡ଼େ ଆଜ୍ଞା।
ଶନିଙ୍କର ସ୍ଥିତି ଯେଉଁ ଘରେ ରହିବେ ସେ ଘରଟାକୁ ସେ ଉନ୍ନତି କରିବେ, କିନ୍ତୁ ଯେଉଁଠି ଦୃଷ୍ଟି ଦେବେ ସେ ଇଏ ରହିବ। ସାଧାରଣତଃ ଭାବରେ ଆମେ ଯେଉଁଟା କହିଥାନ୍ତି, ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶନିଙ୍କର ଶୁଭ ଦୃଷ୍ଟି ପଡ଼େ, କିନ୍ତୁ ସବୁ ରାଶିଙ୍କ ପାଇଁ ସମ୍ଭବ ନୁହେଁ ଆଜ୍ଞା। ସିଂହ ରାଶି, କର୍କଟ ରାଶିକୁ ଆଜ୍ଞା ଦେଖନ୍ତୁ, ମେଷ ରାଶିକୁ ମଧ୍ୟ ଦୃଷ୍ଟି ଦିଅନ୍ତୁ, କିନ୍ତୁ ମେଷ ରାଶିକୁ ଯେତିକି ପ୍ରଭାବ ନ ପଡ଼େ, ବିଶେଷ ଭାବରେ ସିଂହ ଏବଂ ଚନ୍ଦ୍ର ଯେଉଁ କର୍କଟ ରାଶିକୁ ଯଦି ଆପଣ ଚିନ୍ତା କରିବେ, ଆପଣ ବିଚାର କରନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ତା'ର ପ୍ରଭାବ ରହୁଛି। ଆପଣଙ୍କ ସପ୍ତମ ଶନି ଯେତେବେଳେ ଅଷ୍ଟମକୁ ଯିବେ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅଷ୍ଟମ ସ୍ଥାନଟା ଆହୁରି ମାନେ କ୍ରିଟିକାଲ ହେଇଯାଉଛି, ଯେଉଁଟା ପ୍ରତିଘାତ ନିଶ୍ଚିତ ଭାବରେ ପାଇବେ। ଯେତେବେଳେ ନବମକୁ ଯିବେ ସେତେବେଳେ ତା'ର ଶୁଭ ଫଳ ଆସିବ। ସାଧାରଣତଃ ଆପଣ କହିଥାନ୍ତି ଶୁକ୍ର ଏବଂ ବୃହସ୍ପତି ଆସିବା ବେଳେ ଫଳ ଦିଅନ୍ତି, ଶନି ଯିବା ବେଳେ ଫଳ ଦିଅନ୍ତି। ଏ ବିଷୟରେ ଆପଣଙ୍କୁ ଗୋଟେ ସାଧାରଣତଃ ନମୁନା ଗପଟିଏ କହୁଛି। ଜଣେ ବିଶିଷ୍ଟ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି ସେ ଥାଆନ୍ତି। ଶନି ଏବଂ ଶୁକ୍ରଙ୍କ ଭିତରେ କଳହ ଲାଗିଲା ଯେ ବଡ଼ କିଏ ଏବଂ କିଏ ବେଶୀ ଶୁଭ ଫଳ ଦିଏ। ଶୁକ୍ର କହନ୍ତି ମୁଁ ଭୋଗ ବିଳାସର ଅଧିକାରୀ, ମଣିଷର ପ୍ରକୃତ ତଥ୍ୟକୁ ମୁଁ ନଦେଲେ ମଣିଷ କେବେ ସୁସ୍ଥ ଏବଂ ସ୍ଥିର ଜୀବନ ଯାପନ କରିପାରିବନି, ସୁଖ ସମୃଦ୍ଧି ସେ ପାଇବନି, ଧନ ଜନ ଗୋପଲକ୍ଷ୍ମୀ ସେ ପାଇବନି। ତେଣୁ ଶୁକ୍ର ହେଉଛି ଭୋଗ ବିଳାସର ଅଧିକାରୀ। ତେଣୁ ଶୁକ୍ର ଯଦି ନ ରହେ, ରସ ଯଦି ନ ରହେ, ତାହେଲେ ସ୍ୱାମୀ ସ୍ତ୍ରୀ ପରିବାର ଏ କ୍ଷେତ୍ରରେ ଶୁଭଯୋଗ ମିଳେନି। ତେଣୁ ମୋ ସ୍ଥିତି ହିଁ ମୁଁ ସବୁଠାରୁ ବଡ଼। ଶନି କହିଲେ ମୁଁ ହେଉଛି କର୍ମର ଦେବତା, କର୍ମ ନ କଲେ ଆପଣ ଅନ୍ନ ଖାଇବେ କେମିତି, କର୍ମ ନ କଲେ ଫଳ ପାଇବେ କେମିତି? ତେଣୁ କର୍ମ ନଦେଲେ ଲୋକ ଧନ ସମ୍ପତ୍ତି ରୋଜଗାର କରିବ କେମିତି, ଭୋଗ ବିଳାସ ମାତିବ କେମିତି? ତେଣୁ ଶନି କହିଲେ ମୁଁ ବି ମଧ୍ୟ ବଡ଼। ତେଣୁ ସେ କ୍ଷେତ୍ରରେ ସେ କ'ଣ ହେଲା ନା, ଜଣେ ସେ ଧାର୍ମିକ ବ୍ୟକ୍ତି ପାଖକୁ ଯେତେବେଳେ ଗଲେ, ସେ କହିଲେ ଯେ ୟା ଭିତରେ ବଡ଼ କିଏ? ଦେଖିଲେ ଶୁକ୍ରଙ୍କୁ ଯଦି କହିବେ ତାହେଲେ ଭୋଗ ବିଳାସ ମାଧୁର୍ଯ୍ୟ ସବୁ ନଷ୍ଟ ହେଇଯିବ। ଯଦି ଶନିକୁ ବଡ଼ କୁହନ୍ତି, ଶୁକ୍ରକୁ ଯଦି ଦୁର୍ବଳ କରନ୍ତି ତାହେଲେ ଏସବୁ ନଷ୍ଟ ହେବ। ଯଦି ଶନିକୁ ବଡ଼ ତଳକୁ କରନ୍ତି ତାହେଲେ ନ୍ୟାୟ ଧର୍ମ ସବୁ ନଷ୍ଟ ହେଇଯିବ। ତେଣୁ ସେ ବହୁତ ଚିନ୍ତା କଲେ ଏବଂ ତା ଭିତରେ ସେ ଗୋଟିଏ ସାର ବାହାର କରିଦେଲେ ଯେ ଶୁକ୍ରକୁ କହିଲେ ଆପଣ ଆସିଲା ବେଳେ ବହୁତ ଭଲ ଫଳ ଦିଅନ୍ତି, ଶନିକୁ କହିଲେ ଆପଣ ଗଲାବେଳେ ବହୁତ ଧନ ଫଳ ଦେଇକି ଯାଆନ୍ତି। ଇଏ ବି ସନ୍ତୁଷ୍ଟ, ସେ ବି ସନ୍ତୁଷ୍ଟ। ତେଣୁ ଶୁକ୍ର ଆସିଲା ବେଳେ ଭଲ ଫଳ ଦିଅନ୍ତି, ବୃହସ୍ପତି ଆସିଲା ବେଳେ ଭଲ ଫଳ ଦିଅନ୍ତି, ଶନି ଯିବା ବେଳେ ଭଲ ଫଳ ଦିଅନ୍ତି। ତେଣୁ ଶନି ସପ୍ତାହ ସରିବା ପୂର୍ବରୁ ନବମ ଶନିରେ ଶନି ଧୀରେ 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 ବହୁତ ଶୁଭ ଫଳ ଦିଅନ୍ତି, ଯେଉଁଟାକି ଦଶମ ଏକାଦଶ ଫଳକୁ ମଧ୍ୟ ସେ ସହଯୋଗ କରାନ୍ତି। ତେଣୁ ଶନିକୁ ଯଦି ଆମେ ବିଚାର କରିବା, ଯିଏ କୌଣସି ଜ୍ୟୋତିଷ ବନ୍ଧୁ ପାଖକୁ ଯିବେ ସେ କହିବେ ଆଜ୍ଞା ମୋର ତ ଶନି ପଡ଼ିଛି, ଆଉ ମୋର ତ ଶନି ଦଶା ଚାଲିଛି, ଶନି ତ ଇଏ ଚାଲିଛି, ଆଉ ଗୋଚରରେ ମଧ୍ୟ ବର୍ତ୍ତମାନ ଶନି ଫଳ ଚାଲିଛି, ପାଞ୍ଜିରେ ଯାହାକୁ ଦେଖିଲେ ସେ ତ କହୁଛନ୍ତି ଶନି, ଆଉ ତେଣୁ ଶନି ଶନି ତ ଜୀବନ ଚାଲିଯାଉଛି, ଆଉ ଲାଭ କ'ଣ ସେଠି, ଜ୍ୟୋତିଷ ଦୋଷ କ'ଣ? ତ ଶାସ୍ତ୍ରର ନିୟମ, ଶାସ୍ତ୍ରର ନେଇକି ଲିପିବଦ୍ଧ, ତେଣୁ ତାକୁ ତ ଆଜ୍ଞା କେହି ବଦଳାଇ ପାରିବେନି। ତେଣୁ ଶନିଙ୍କ ପାଇଁ ଆପଣଙ୍କର ପ୍ରତ୍ୟେକ ଯୁଗରେ ଶନିଙ୍କ ପାଇଁ ଅତି କମରେ 70% ଲୋକଙ୍କ ପାଇଁ ଶନିଙ୍କ ପୂଜାର ଧାରାଟା ଦିଆଯାଇଛି ଆଜ୍ଞା। ପ୍ରତ୍ୟେକ ଜାଗାରେ ଶନିଙ୍କ ପୂଜାଟା ନିହାତି ରଖାଯାଇଛି ଏବଂ ଶନିଙ୍କ ଠାରୁ ଉଦ୍ଧାର ପାଇବା ପାଇଁ ଶିବ ମନ୍ଦିର, ଶିବଙ୍କ ପୂଜାଟା ନିହାତି ରଖାଯାଇଛି, ହନୁମାନ ଚାଳିଶା ହନୁମାନଙ୍କର ସ୍ଥିତି ରଖାଯାଇଛି, ସୁନ୍ଦରାକାଣ୍ଡ ରଖାଯାଇଛି, ଶନିଙ୍କର ତେଳ ଯେଉଁ ମାନେ ତେଲ ଦାନ, ତେଲ ପୂଜା ଇଏ ବି ମଧ୍ୟ ରହିଛି, ବିଧାନ ରହିଛି। ତେଣୁ କେତେକ ବିଧାନ କେତେକ ମାତ୍ରାରେ ବହୁ ଜାଗାରେ ଆପଣ ଦେଖନ୍ତୁ ଶନିଙ୍କ ପାଇଁ ବହୁ ପ୍ରକାର ବ୍ରତ, ଉପନୟନ, ଉପାସନା ବହୁ ପ୍ରକାର ସ୍ଥିତି ରହିଛି ଆଜ୍ଞା। ଶାସ୍ତ୍ରରେ ବହୁତ ପ୍ରକାର ସ୍ଥିତି ରହିଛି। କାରଣ ଶନିକୁ ସମଗ୍ରହ ଭିତରେ ସବୁ ସ୍ଥିତି ଭିତରେ ଶନିକୁ ରାଜା ରୂପରେ ପୂଜା କରାଯାଉଛି ଏବଂ ଶନିକୁ ମଧ୍ୟ ସ୍ଥିତି ରୂପରେ ଏବଂ ଯେଉଁଟାକି ଆମର ପ୍ରକୃତିର ସ୍ଥିତି ଏବଂ କର୍ମର ସ୍ଥିତି ଏବଂ ନ୍ୟାୟର ସ୍ଥିତି ସବୁ କ୍ଷେତ୍ରରେ ତାଙ୍କୁ ପୂଜା କରାଯାଉଛି, ଆରାଧନା କରାଯାଉଛି। ତେଣୁ ବିଶ୍ୱରେ ଦେଖନ୍ତୁ ଶନିଙ୍କ ପୂଜାଟା ହିଁ ବେଶୀ ମାତ୍ରାରେ ଚାଲିଛି। କାରଣ ପ୍ରତ୍ୟେକ ଜ୍ୟୋତିଷ ବନ୍ଧୁମାନେ କହିଥାନ୍ତି ଶନିକୁ ଏଇ ଟାଇପ୍ର ପୂଜା କର, ଶନିକୁ ଏଇ ଧାରଣାରେ ନିଅ, ନିଶ୍ଚିତ ଭାବରେ ଆପଣ ସୁଧାର ଆସିବ। ଶନିଙ୍କର ପ୍ରତିକାର ବିଷୟରେ ନିଶ୍ଚିତ ଆଜ୍ଞା କହିବି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି ଦର୍ଶକ ବନ୍ଧୁ, 15/10 2023 ମସିହା ଆପଣଙ୍କର ଶନି ଶତଭିଷା ନକ୍ଷତ୍ରରୁ ଧନିଷ୍ଠା ନକ୍ଷତ୍ରକୁ ବକ୍ରଗମନ ପୁନଶ୍ଚ କରୁଛନ୍ତି ଏବଂ 4/11/2023ରେ, ଆମର ଏଇ 4 ନଭେମ୍ବର 2023ରେ ଶନି ବକ୍ରଗମନ କରିବେ ଏବଂ ଧନିଷ୍ଠା ନକ୍ଷତ୍ରରେ ରହିବେ। ବିଶେଷ ଭାବରେ 24/11/2023 ପରେ ପୁନଶ୍ଚ ଶତଭିଷା ନକ୍ଷତ୍ରକୁ ଗମନ କରିବେ। ତେଣୁ ଦର୍ଶକ ବନ୍ଧୁ, ସେହି ସ୍ଥିତିର ବିଚାର ପାଇଁ ଆମେ ତ ଭିଡ଼ିଓ ପ୍ରସ୍ତୁତ ଏତେ 15 ଦିନ 20 ଦିନ ଭିଡ଼ିଓ ପ୍ରସ୍ତୁତ କରିବା ସମ୍ଭବପର ହେଉନି। ତେଣୁ ଆପଣ ନକ୍ଷତ୍ରଗତ ରାଶିଫଳ ଆମର ଚାଲିଛି। ତେଣୁ ମୋର ଯେଉଁ ବିଗତ ଯେଉଁ ଆମେ ଯେଉଁ ପୁରୁଣା ଭିଡ଼ିଓ ଦେଇଛୁ, ତେଣୁ ପୁରୁଣା ଭିଡ଼ିଓକୁ ଦେଖନ୍ତୁ ଏବଂ ତାକୁ ସଂଶୋଧନ କରିବା ପାଇଁ ସତର୍କ ରହିବା ପାଇଁ ଟିକେ ଚେଷ୍ଟା କରିବେ, କାରଣ ସମ ଫଳ ନିଶ୍ଚିତ ଭାବରେ ମିଳିବ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପାଇଁ ଶନି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏଇଟା ହେଉଛି 15/10/2022 ଆପଣ 23ରୁ 4/11/2000 ଆପଣଙ୍କର 23। ତେଣୁ ଟିକେ ସତର୍କ ରହିବେ, ଯେହେତୁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବା ସହିତ ଦୁର୍ଘଟଣା ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ବଢ଼ାଇ ଦେବ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଆପଣଙ୍କର ଦ୍ୱିଜା ନକ୍ଷତ୍ର 2/1 ମେଷ ରାଶି ବହୁତ ଶୁଭ ଫଳ ଦେବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ଧନ ଜନ ଉପଲକ୍ଷ୍ମୀ କ୍ଷେତ୍ରରେ ମଧ୍ୟ ସହଯୋଗ କରିବେ ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ କରିବେ। ସେହିଭଳି 3/1 କୃତିକା ନକ୍ଷତ୍ର ମେଷ ରାଶି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଶେଷ ଭାବରେ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଏବଂ ଭାତୃବିବାଦ, ସ୍ୱଜନ ବିରୋଧ ଆଦି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ସଜାଗ ରହିବେ। ଆପଣଙ୍କର ବୃଷ ରାଶି 3/2 ଅଶୁଭ ଫଳ ଦେବେ ଆଜ୍ଞା। ମାନସିକ ଆପଣଙ୍କର ଧର୍ମାନୁଷ୍ଠାନିକ କ୍ଷେତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଜନିତ କଷ୍ଟ, ଅପବ୍ୟୟ, ଅଶାନ୍ତି ଏବଂ ମାନସିକ ପୀଡ଼ା ନିଶ୍ଚିତ ଭାବରେ ଲାଗି ରହିବ। ଆପଣଙ୍କର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଶୁଭ ଫଳ ମିଳିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ବହୁତ ଇଚ୍ଛା ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ମାନସିକ ସ୍ତରରେ ମଧ୍ୟ ସହଯୋଗ, ଅର୍ଥ ଧନ ଲାଭ, ଭୂ ସମ୍ପତ୍ତି ଲାଭ, ମାନେ ଯାନବାହନ ଲାଭ ଆଦି ମଧ୍ୟ ଯୋଗ ଦେବେ। ଆପଣଙ୍କର 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ବହୁତ ଶୁଭ ଫଳ ଦେବେ ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନବମ ଶନି ହେଲେ ମଧ୍ୟ ବହୁତ ଶୁଭ ଫଳ ଦେବେ। ଆର୍ଥିକ ସ୍ଥିତିରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି ଏବଂ ଧାର୍ମିକ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ଏବଂ ଇଏ ଯେଉଁ ରହୁଛି ନୀଚ କର୍ମସ୍ଥିତିର ଯେଉଁ ଫଳ ରହୁଛି ତାର ମଧ୍ୟ ସହଯୋଗ ଆପଣ ପାଇବେ। ଭୂ ସମ୍ପତ୍ତି, ଯାନବାହନ ଆଦିର ଲାଭ ଯୋଗ ମଧ୍ୟ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ରହିଛି। ସେଇଭଳି ଆଜ୍ଞା ମିଥୁନ ରାଶି ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିବେ। ମାନେ ଯଦି କୌଣସି ଶାରୀରିକ କଷ୍ଟ ଆପଣ ପାଉଛନ୍ତି ତାହେଲେ ମଧ୍ୟ ତାର ସୁଧାର ଆସିବ, ମାନସିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆଣିବେ, ପାରିବାରିକ ସ୍ଥିତିରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର 6/3 ଆରାଧ୍ରା ନକ୍ଷତ୍ର ମିଥୁନ ରାଶି ଶୁଭ ଫଳ ଦେବେ ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି ଏବଂ ଗୁପ୍ତ ଶତ୍ରୁତା କ୍ଷେତ୍ରରେ ସହଯୋଗ ମିଳିବ। ଆପଣଙ୍କର ଯଦି ସ୍ୱାସ୍ଥ୍ୟଜନିତ କଷ୍ଟର ଭୋଗୁଥାନ୍ତି ତାହେଲେ ମଧ୍ୟ ତାର ସୁଧାର ଆସିବ ଏବଂ ଆପଣଙ୍କର କୌଣସି ରିସର୍ଚ୍ଚ ବା କୌଣସି ଉଚ୍ଚ କାମ ଉଦ୍ଦେଶ୍ୟରେ ଯଦି ଆପଣ କୌଣସି ଭଲ ଧନ୍ଦାମୂଳକ କାର୍ଯ୍ୟରେ ଆପଣ ଆଶା ରଖିଛନ୍ତି ତାହେଲେ ମଧ୍ୟ ସେଟା ସଫଳ ଆସିବ, କିନ୍ତୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପୁନର୍ବସୁ ନକ୍ଷତ୍ର 7/3 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି ଅଛି, ଆର୍ଥିକ ସ୍ଥିତିରେ ଉନ୍ନତି ଅଛି। ଆପଣଙ୍କର ବହୁତ ଗୁଡ଼ାଏ ଉଚ୍ଚ ସାଧନା ଯେଉଁଟା ଉଚ୍ଚ ଆଶା ରଖିଛନ୍ତି, ଆଶା ମଧ୍ୟ ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳ ମିଳିବ ଏବଂ ଧନ, କର୍ମ ଏବଂ ନ୍ୟାୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। ଆପଣଙ୍କର କର୍କଟ ରାଶି 7/4 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଅଛି, ଆର୍ଥିକ ସ୍ଥିତିରେ ଉନ୍ନତି ଅଛି, ଚାକିରି କ୍ଷେତ୍ରରେ ଉନ୍ନତି ଅଛି। ଆପଣ ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ନୂତନ ବନ୍ଧୁ ବା ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ସହଯୋଗ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବହୁତ ସାଂଘାତିକ ପୀଡ଼ା ରହୁଛି ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କୌଣସି ଗୁପ୍ତ ସୂତ୍ର ନେଇ କଷ୍ଟ, ଏମିତିକି ମାନେ ସ୍ୱାସ୍ଥ୍ୟଜନିତ କଷ୍ଟ, ମେଡ଼ିକାଲ ଆଡ଼ମିଟେଡ଼ ହେଲା ଭଳିଆ ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଏଇ ଯେଉଁ 19 ଦିନ ରହୁଛି, ସେଥିପାଇଁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ସ୍ଥାନାନ୍ତରିତ ବା କୌଣସି ପ୍ରକାର କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ, ବେପାର କ୍ଷେତ୍ରରେ ମଧ୍ୟ ହାନି ରହିବ ଏବଂ ଅପବ୍ୟୟ ମଧ୍ୟ ବଢ଼ିଯିବ। ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ଶନିଙ୍କ ପ୍ରତି ସଦା ମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ବହୁତ ଶୁଭ ଫଳ ଦେବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି, କୌଣସି ଉଚ୍ଚ ଅଭିଳାଷ, ଉଚ୍ଚ କ୍ଷେତ୍ରରେ ଯେଉଁ ରିସର୍ଚ୍ଚ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ସାମୟିକ ଯଦି କୌଣସି ପ୍ରକାର ଶାରୀରିକ କଷ୍ଟ ଆପଣ ଭୋଗ କରୁଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ସୁଧାର ନିଶ୍ଚିତ ଭାବରେ ଆସିବ। ସେଇଭଳି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ସିଂହ ରାଶି, ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି, 10/5 ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କଷ୍ଟ, ବେପାର ବାଣିଜ୍ୟରେ କଷ୍ଟ, ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ଅର୍ଥହାନି, ମାନହାନି, ସମ୍ମାନହାନି ମଧ୍ୟ ଦେଖାଇବେ ଶନି। ତେଣୁ ଏ କ୍ଷେତ୍ର ପାଇଁ ସଜାଗ ରହିବେ। ତା ସହିତ ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ବହୁତ ଶୁଭ ଫଳ ଦେବେ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଏବଂ କର୍ମ ଚାକିରି କ୍ଷେତ୍ରରେ ମଧ୍ୟ ସହଯୋଗ ସେ ଦେବେ ଏବଂ ଭଲ ଶୁଭ ଫଳ ରହିଛି ଆଜ୍ଞା। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନି ନକ୍ଷତ୍ର କୁମ୍ଭ ସିଂହ ରାଶି, 12/5 ଅଶୁଭ ଫଳ ଦେବେ ଆଜ୍ଞା। ପାରିବାରିକ ସଙ୍କଟ, ଅର୍ଥହାନି, ବ୍ୟବସାୟ କ୍ଷେତ୍ରରେ ହାନି, ସ୍ୱାସ୍ଥ୍ୟଜନିତ କଷ୍ଟ, ସାମୟିକ ଦୁର୍ଘଟଣା ବା କୌଣସି ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଅପଦସ୍ଥ ରହିବ। କୌଣସି ମାନେ ଯେଉଁ ରହୁଛି କୌଣସି ବନ୍ଧୁ ହେଉ ବା କୌଣସି ବାନ୍ଧବ ହେଉ, କୌଣସି ମାନେ କୌଣସି ତିରସ୍କାରର ମଧ୍ୟ ପ୍ରଭାବ ରହୁଛି, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର 12/6 ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କର ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି, ଶାରୀରିକ କଷ୍ଟ, ରୋଗ କଷ୍ଟ, କୌଣସି ପ୍ରକାର ଶାରୀରିକ କଷ୍ଟ ଆପଣ ଅନୁଭବ କରିପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ନିଶ୍ଚିତ ରହିବ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ, ମାଲି ମକଦ୍ଦମା କୋର୍ଟ କଚେରୀ କ୍ଷେତ୍ରରେ ସହଯୋଗ ପାଇବେ, ସ୍ୱାସ୍ଥ୍ୟର ଉନ୍ନତି ପାଇବେ, ମାନସିକ କ୍ଷେତ୍ରରେ ଉନ୍ନତି ପାଇବେ, କର୍ମକ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳଦାୟକ ରହୁଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ଶନି ପୂରଣ କରିଦେବେ ଆଜ୍ଞା। ଏଇ ଯେଉଁ 19 ଦିନ ରହିଛି, ଏଥିରେ ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଶନି ଆପଣଙ୍କୁ ପୂରଣ କରିଦେବେ। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ମଧ୍ୟ କରାଇଦେବେ ଶନି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ କ୍ଷେତ୍ରରେ ମଧ୍ୟ ସୁଯୋଗ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ଆପଣ 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ବହୁତ ଶୁଭ ଫଳ ଦେବେ ଆଜ୍ଞା। ପଞ୍ଚମର ଶନି ଥିଲେ ମଧ୍ୟ ବହୁତ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି। ବେପାର ବାଣିଜ୍ୟରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି, କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ନିଶ୍ଚିତ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସ୍ୱାତି ନକ୍ଷତ୍ର ତୁଳା ରାଶି, 15/7 ବହୁତ ଶୁଭ ଫଳ ଦେବେ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ସନ୍ତାନ ସନ୍ତତି କ୍ଷେତ୍ରରେ ଉନ୍ନତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ଦେବ ଏବଂ ଯାହାକି ଯାନବାହନ, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ବହୁତ ଶୁଭ ଫଳ ଦେବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ସନ୍ତାନ ସନ୍ତତି କ୍ଷେତ୍ରରେ ସହଯୋଗ ଏବଂ ବନ୍ଧୁ ସହଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର 16/8 ବିଶାଖା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ଦେବେ ଆଜ୍ଞା। କେବଳ ଆପଣଙ୍କର ମାତୃକ୍ଷେତ୍ରରେ ମଧ୍ୟ ଟିକେ ସହଯୋଗ ମିଳିବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ଦେବେ ଆଜ୍ଞା ଶନି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର ବିଛା ରାଶି, ଅଶୁଭ ଫଳ ଦେବେ ଆଜ୍ଞା। ମା ପକ୍ଷରେ ପୀଡ଼ା, ମାତୃସ୍ଥାନୀୟ କ୍ଷେତ୍ରରେ କଷ୍ଟଦାୟକ ରହିବ, ମାନସିକ କ୍ଷେତ୍ରରେ ମାନେ କଷ୍ଟଦାୟକ ରହିବ, ଭୋଗ ବିଳାସ ବା ଯେଉଁ ଆମର ଯେଉଁ ରହୁଛି ଯେଉଁ ପରିବେଶ କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ବନ୍ଧୁ ବିରୋଧ ଲାଗି ରହିବ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଶୁଭ ଫଳ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଆପଣ ଉନ୍ନତି ପାଇବା ସହିତ ସ୍ୱାସ୍ଥ୍ୟର ପରିବର୍ତ୍ତନ ରହିବା ସହିତ ଆପଣଙ୍କର ଇଚ୍ଛାତନ୍ତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶନି ସହଯୋଗ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମାତୃବିବାଦ, ସ୍ୱଜନ ବିରୋଧ ଏବଂ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ପରାକ୍ରମ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ ବା ପ୍ରତିଘାତ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ କଷ୍ଟ ରହିବ। ସେଥିପ୍ରତି ସଜାଗ ରହିବା ଏବଂ ପ୍ରତିକାର କରିବା ନିହାତି ଆବଶ୍ୟକ। ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ବହୁତ ଶୁଭ ଫଳ ଦେବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ କରିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ କରିବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ନିଶ୍ଚିତ ଭାବରେ ଆଣିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧାର କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ପ୍ରତିଘାତ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ମାନସିକ ସ୍ତରରେ ମଧ୍ୟ ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଅଚାନକ କୌଣସି ପ୍ରକାର ରୋଗର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ। ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ଯେଉଁଟା 21/10 ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆର୍ଥିକ ସ୍ଥିତି ଦୁର୍ବଳ କରିଦେବ, ମାନସିକ ଅଶାନ୍ତି ବଢ଼ିଯିବ ଏବଂ ଅନେକ ବିଶ୍ୱାସ କରି ପ୍ରତିଘାତ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବେ, ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର ମକର ରାଶି 22/10 ବହୁ ଶୁଭ ଫଳ ଦେବେ ଆଜ୍ଞା। ଧନ ଧାନ୍ୟ କ୍ଷେତ୍ରରେ ଆପଣ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, କର୍ମକ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ, ସ୍ୱାସ୍ଥ୍ୟର ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ସେ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିବା ସହିତ ପାରିବାରିକ ସ୍ଥିତିକୁ ସୁଧାର କରିବା ସହିତ ବ୍ୟବସାୟର ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ସୁଧାର ଆସିବ, ଇଚ୍ଛାତନ୍ତ୍ରରେ ମଧ୍ୟ ବହୁତ ସହଯୋଗ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ଦେବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ କରିବା ସହିତ ପାରିବାରିକ ସ୍ଥିତି ସୁଧାର ଆସିବ, ବେପାର ବାଣିଜ୍ୟରେ ଉନ୍ନତି ରହିବା ସହିତ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ ଏବଂ ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ସୁଚଳ ରଖିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଶୁଭ ଫଳ ଦେବେ ଆଜ୍ଞା। ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ଥିତିର ଉନ୍ନତି ଏବଂ ବନ୍ଧୁ ସହଯୋଗ, କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଆସିବ। ନୂତନ ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12 ବହୁତ ଶୁଭ ଫଳ ଦେବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମାନସିକ ସ୍ତରରେ ମଧ୍ୟ ଆପଣ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଆର୍ଥିକ ସ୍ଥିତିରେ ଦୁର୍ବଳ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ରହିବ, ମାନସିକ ଅଶାନ୍ତି ବଢ଼ିବ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଆପଣଙ୍କର ବିଦେଶ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି କରିବେ। ଆପଣଙ୍କର ରେବତୀ ନକ୍ଷତ୍ର ମୀନ ରାଶି 27/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଆର୍ଥିକ ସ୍ଥିତି ସଚଳ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣ ଯଦି ଶାରୀରିକ ରୋଗ କଷ୍ଟରୁ ମଧ୍ୟ ଆପଣ କିଛିଟା ଉପଶମ ମଧ୍ୟ ଆପଣ ଶନି ଦେବେ ଆଜ୍ଞା। ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣଙ୍କ ବିଚାରଟି ମୁଁ ଆପଣ ନକ୍ଷତ୍ର ଅନୁସାରେ କିଛିଟା ସୂଚନା ଦେଲି, ସେଇ ଅନୁସାରେ ଆପଣଙ୍କର ଗୋଟିଏ ଜିନିଷ ରହୁଛି, 15/10/2023ରୁ 4/11/2023 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତା ସହିତ ଆପଣଙ୍କର ବିଶେଷ ଭାବରେ 24/11/2023 ପର୍ଯ୍ୟନ୍ତ କିଛିଟା ମିଶାମିଶିର ଫଳ ରହୁଛି। ତେଣୁ ଶନିଙ୍କର ପ୍ରତିକାର ବିଧାନ ଯେଉଁଟା ରହୁଛି, ଶନିଙ୍କର ପ୍ରତିକାର ପାଇଁ ସାଧାରଣତଃ ମୁଁ ଗୋଟେ ନମୁନା ଆପଣଙ୍କୁ ଦେଉଛି। ପ୍ରତ୍ୟେକ ଦିନ ଶନିଙ୍କର ଯେଉଁ ଶୁଭ ଅଶୁଭତ୍ୱକୁ ବିନାଶ କରିବା ପାଇଁ, ଶନିଙ୍କ ଠାରୁ ଶୁଭ କୃପା ଲାଭ କରିବା ପାଇଁ ବା ଶନିଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବିଶେଷ ଭାବରେ ଆପଣ ରାଶି ତେଲ ହେଉ ବା ସୋରିଷ ତେଲ ହେଉ, ଶନିଙ୍କ ମନ୍ଦିରରେ ଆପଣ ଲାଗି କରିବେ। ତେଣୁ ତା'ର ଗୋଟେ ବିଧି ବି ମଧ୍ୟ ରହିଛି। ଆପଣ ଯେତେବେଳେ ଆପଣ ନେବେ ଶନି ଆପଣଙ୍କର ଯେଉଁ ନେଇକି ଶନିଙ୍କ ପାଖରେ ଏମିତି ଢାଳୁଛନ୍ତି, ସେମିତି ଢାଳିବେନି ଆଜ୍ଞା। ତା'ର ନିୟମ ହେଉଛି, ଆପଣ ଯେଉଁ ଘଟିରେ ନେବେ, ଯେଉଁ ନୋଟା ହେଉ ବା ଆପଣ ଯେଉଁ ଘଟିରେ ଆପଣ ନୋଟା ନେଉଛନ୍ତି, ନୋଟାରେ ଆପଣ ତେଲ ଭରିବେ, ଶନିଙ୍କୁ ଏମିତି ଅର୍ପଣ କରିବେ। ଧାର ଗୋଟେ ଧାର ତାଙ୍କ ଉପରକୁ ଛାଡ଼ିବେ, ସେ ଧାରକୁ ଆପଣ ଦୃଷ୍ଟି ଦେବେ ଏବଂ ସେଇ ଧାରରେ ଯେଉଁ ଆଖିରେ ଯେଉଁ ଦୃଷ୍ଟିଟା ରହିବ ଆପଣଙ୍କର, ସେଇଠି ଆପଣ ଜପ, ସେଇ ଧାରକୁ ଦୃଷ୍ଟି ଦେଇକି ଆପଣ ଜପ କରିବେ। କ'ଣ? ଓಂ ନମ ଶିବାୟ କରନ୍ତୁ ବା ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ କରନ୍ତୁ, ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ମନେ ମନେ ଧ୍ୟାନ କରନ୍ତୁ ଏବଂ ତା ଶନି ସେଇ ତାରଟିକୁ ଆପଣ ଢାଳନ୍ତୁ। ଦେଖିବେ ତାର ପ୍ରଭାବ ବହୁ ମାତ୍ରାରେ ବଢ଼ିବ। ଏମିତି ନେଇକି ଢାଳିଦେଲେ ଆଜ୍ଞା ତାର ପ୍ରଭାବ ପଡ଼େନି। ତାକୁ ଧାର ଭଳି ଧୀରେ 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 ସରୁ ଧାର ଆପଣଙ୍କର ଚାଲିଥିବ, ତାକୁ ସେଇ ଧାରକୁ ଆପଣ ଦୃଷ୍ଟି ଦେବେ ଏବଂ ସେଇ ଧାର ଅନୁସାରେ ଆପଣ ତାକୁ ଢାଳନ୍ତୁ, ଅର୍ପଣ କରନ୍ତୁ ଏବଂ ମନ ଭିତରେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ସଂ ଶନିଶ୍ଚରାୟ ନମ, ଓಂ ସଂ ଶନିଶ୍ଚରାୟ ନମ, ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଏଇଭଳି ଆପଣଙ୍କର ମିନିମମ୍ 7 ଶନିବାର ଆପଣ ଟିକେ କରନ୍ତୁ ନିଶ୍ଚିତ ଭାବରେ। ବା ଶୁଭ ଥିଲେ ବି ମଧ୍ୟ ଆପଣ ଯଦି ବି ପ୍ରତି ଶନିବାର କରନ୍ତି ଭଲ, ବା ପ୍ରତି ଇଏରେ ଯଦି ଶୁଭ ଥିଲେ ବି କରନ୍ତୁ, ଅଶୁଭ ଥିଲେ ବି କରନ୍ତୁ, କାରଣ ଶନିଙ୍କର କୃପା ଲାଭ ସବୁବେଳେ ମିଳିବା ଦରକାର। ତେଣୁ ଶନିଙ୍କ ପାଖରେ ପ୍ରତି ଶନିବାର ରଖିବେ, ଶନିବାର ବ୍ରତ ଟିକେ ରଖନ୍ତୁ। ପ୍ରତିଦିନ ଯଦି ପାରୁଛନ୍ତି ଆପଣ ମାଛକୁ ଅଟା ଗହମ ଅଟା ହେଉ, ଜଅ ଅଟା ହେଉ, ଏକ ରାଶି ଏକ ଗୋଳି କରନ୍ତୁ, କରିକି ମାଛକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ମିଳିବ। ତା ସହିତ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ହଁ ଦର୍ଶକ ବନ୍ଧୁ, ସବୁ ତ ଆମେ କରିବା, କିନ୍ତୁ ସର୍ବପ୍ରଥମେ ଆପଣ ଚିନ୍ତା କରନ୍ତୁ ଆଜ୍ଞା ଆପଣଙ୍କର ଠାକୁରଙ୍କୁ, ଈଶ୍ୱର। ଆମର ଉକ୍ତି ନାହିଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ କହିବା ଗ୍ରହ ରୂପୀ ଜନାର୍ଦ୍ଦନ, କିନ୍ତୁ ତାଙ୍କଠାରୁ ମୁକ୍ତି ହେବା ପାଇଁ ଏଇ ଯେଉଁ ଦଣ୍ଡ ଆମ ଆଧିଭୌତିକ ଆଧିଦୈବିକ ଯେଉଁ ଦଣ୍ଡ ରହୁଛି, ତାକୁ ଉଦ୍ଧାର କରିବା ପାଇଁ କେତେବେଳେ କେଉଁ ଦଣ୍ଡ ଆସୁଛି ଆମେ କ'ଣ ଜାଣିଛନ୍ତି? ଯେତେ ଭବିଷ୍ୟବକ୍ତା ହେଲେ ମଧ୍ୟ ସମସ୍ତେ ଆଜ୍ଞା ନିଷ୍କ୍ରିୟ। ଯେଉଁ ରୋଗ ଆପଣ ସୃଷ୍ଟି ହେଉଛି, ଧରନ୍ତୁ ଶନିଙ୍କର, ଶନି ହେଲେ ବାତ କଫର ଅଧିକାରୀ, ବାତର ଅଧିକାରୀ, ସ୍ନାୟୁତନ୍ତ୍ରର ଅଧିକାରୀ, ମେଦଶକ୍ତିର ଅଧିକାରୀ ଏବଂ ଶନି ଆପଣଙ୍କର ଯାହାକୁ କୁହାଯାଏ ପାରାଲିସିସ୍, ହାର୍ଟ, ଛାତିର ଯନ୍ତ୍ରଣା ଏବଂ କଫ ଯଦି ଚନ୍ଦ୍ର ସହିତ ଶୁକ୍ର ସହିତ ରହିଲା, କଫ ସହିତ ଯେଉଁ ଯନ୍ତ୍ରଣା ରହିବା ଏବଂ ପାରାଲିସିସ୍ ଟାଇପ୍ର ଅଙ୍ଗପୀଡ଼ା, ଏସବୁ ହେଉଛି ଶନିଙ୍କର ଧାରୀ। ତେଣୁ ଏଇଭଳି ବିଭିନ୍ନ ଗ୍ରହର ବିଭିନ୍ନ ରୋଗ ମଧ୍ୟ ରହିଛି ଆଜ୍ଞା। ତାକୁ ତ ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ ଗୋଟେ ଗୋଟେ ରୋଜନ। କାରଣ ଗୋଟେ ଜିନିଷ ଆଜ୍ଞା ଦୁଃଖ ଲାଗୁଛି, କ'ଣ ଜାଣିଛନ୍ତି? ଆମ ରାଶିଫଳର ଭ୍ୟୁଅର୍ସ ଯେତିକି ଆସୁଛି, ସାଧାରଣତଃ ଆମର ବହୁତ ମାନେ ଦୁଃଖ ଲାଗୁଛି ଯେ କି ବାସ୍ତୁ ବା ରୋଗ ଉପରେ ଆମେ ଯେଉଁ ତର୍ଜମା ଦେଉଛୁ, ସେଥିରେ ଭ୍ୟୁଅର୍ସ ଟିକେ କମିଯାଉଛି। କାରଣ ଦର୍ଶକ ବନ୍ଧୁ, ଆପଣ ତାକୁ ମଧ୍ୟ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ପ୍ରତ୍ୟହ ଯଦି କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବିଷୟରେ ଜଣାଇବେ। ବ୍ୟକ୍ତିଗତ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, କୌଣସି ଗ୍ରହ ସ୍ୱାସ୍ଥ୍ୟ ବିଷୟରେ ହେଉ ବା ମାନସିକ ସ୍ତର ବିଷୟରେ ହେଉ ବା ଜୀବନ ସୁରକ୍ଷା ଉପରେ ହେଉ, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖିବେ। ଆପଣ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ ନିହାତି ଜାଣିଥିବା ଦରକାର। ତା ସହିତ ହସ୍ତରେଖା, କପାଳ ରେଖା ଏବଂ ଜାତକ ସଂଶୋଧନ ସହିତ ଆପଣଙ୍କ ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା, ଏ ତିନୋଟି ସ୍ଥିତି ଉପରେ ଆମେ ବିଚାର ରଖିଛୁ, ସିଦ୍ଧାନ୍ତ କରୁଛୁ, ଆପଣଙ୍କୁ ସୁରକ୍ଷା ମଧ୍ୟ ଦେବା ପାଇଁ ଚେଷ୍ଟା ପ୍ରୟାସ ଚାଲୁ ରଖିଛୁ, ଯାହାକି ରଶ୍ମି କଲର୍ ଚିକିତ୍ସା ମାଧ୍ୟମରେ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା ଉପରେ 100% ଗ୍ୟାରେଣ୍ଟିର ସହିତ ଆମେ ଚିକିତ୍ସା ଜାରି ରଖିଛୁ ଏବଂ ଜାରି ରଖିବୁ ମଧ୍ୟ। ଯଦି ସେମିତି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ପୁଣି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।